ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଆପଣମାନେ ନିଜ ହ୍ୱାଟ୍ସଆପ୍ରେ online status last seen hide କେମିତି କରିପାରିବେ, କେମିତି ଲୁଚେଇ ପାରିବେ। ତ ଫ୍ରେଣ୍ଡ, ସେମିତିକି ଆପଣ ଏଠି ଦେଖୁଛନ୍ତି ତିନୋଟି ହ୍ୱାଟ୍ସଆପ୍ ଆକାଉଣ୍ଟ। ଏବେ ମୁଁ ଏଇ ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଅନଲାଇନ୍ ଶୋ କରୁଛି। ଏଠି ମଧ୍ୟ ଆପଣ ଦେଖିପାରିବେ, ଅନଲାଇନ୍ ଦେଖିବାକୁ ମିଳୁଛି। ଏବେ ଏଠି ମୁଁ ଚାହୁଁଛି ଯେ ଏହା ସହିତ ମୁଁ ଚାଟ୍ କରୁଛି, କେବଳ ଏହାକୁ ଅନଲାଇନ୍ ଦେଖିବାକୁ ଦେଖାଯାଉ, ଥାର୍ଡ଼ ପର୍ସନ୍ ଏହାକୁ ଅନଲାଇନ୍ ଶୋ ନ କରୁ। ତ କେମିତି ଆପଣ ଯାହାକୁ ନିଜର ଅନଲାଇନ୍ ଷ୍ଟାଟସ୍ ଦେଖିବା ପାଇଁ ଚାହିଁବେ, କେବଳ ତାକୁ ହିଁ ଆପଣଙ୍କର ଅନଲାଇନ୍ ଷ୍ଟାଟସ୍ ଦେଖାଯିବ? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ବହୁତ ସିମ୍ପଲ୍। ବହୁତ ସାରା ଲୋକ ସେଟିଂକୁ ନେଇକି କନଫ୍ୟୁଜ୍, କେମିତି ସେଟିଂ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଦୁଇଟି ଯାକ ହ୍ୱାଟ୍ସଆପ୍ରେ ଅନଲାଇନ୍ ଶୋ କରୁଛି। ତ ମୁଁ ଏହା ସହିତ ଚାଟ୍ କରୁଛି। ମୁଁ ଚାହୁଁଛି ଏ ଥାର୍ଡ଼ ପର୍ସନକୁ ଅନଲାଇନ୍ ଦେଖା ନଯାଉ। କ'ଣ କରିବି? ହ୍ୱାଟ୍ସଆପ୍ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ପ୍ରାଇଭେସି ଅପସନ୍ ସିଲେକ୍ଟ କରିବି, last seen and online option select କରିବେ। ଏଠି ଆପଣଙ୍କୁ କେବଳ ଗୋଟେ ସେଟିଂ କରିବାର ଅଛି, ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ଅଲ୍ କଣ୍ଟାକ୍ଟ ସିଲେକ୍ଟ କରିବେ। ଏଠୁ ଆପଣ ଯାହାକୁ ବି ସିଲେକ୍ଟ କରିକି ସେଭ୍ କରିବେ, ତାଙ୍କୁ ଆପଣଙ୍କର ଅନଲାଇନ୍ ଦେଖାଯିବନି, ଅନଲାଇନ୍ ଷ୍ଟାଟସ୍ ଶୋ କରିବନି ତାଙ୍କୁ। ଠିକ୍ ଅଛି। ତ ସେମିତିକି ମୁଁ ଚାହୁଁଛି କେବଳ ଏହା ସହିତ ମୁଁ ଚାଟ୍ କରୁଛି, ଏହାକୁ କେବଳ ଅନଲାଇନ୍ ଦେଖାଯାଉ, ଏଠୁ ଅନଲାଇନ୍ ହାଇଡ଼୍ ହେଇଯାଉ। ଠିକ୍ ଅଛି। ତ କ'ଣ କରିବି? ସେଇ କଣ୍ଟାକ୍ଟ ଏଠୁ ସର୍ଚ୍ଚ କରିନେବେ। ସେମିତି ମୁଁ ଚାହୁଁଛି ଏଇ ହ୍ୱାଟ୍ସଆପ୍କୁ କେବଳ ଅନଲାଇନ୍ ଶୋ କରୁ। ଏଠୁ ମୁଁ ସର୍ଚ୍ଚ କଲା ପରେ ଏଠି ସର୍ଚ୍ଚ କରିନେବେ, ଏଠୁ ଅନଟିକ୍ କରିବେ। ଯାହାକୁ ଆପଣ ଅନଟିକ୍ କରିବେ, ତାଙ୍କୁ କେବଳ ଆପଣଙ୍କର ଅନଲାଇନ୍ ଶୋ କରିବ। ଠିକ୍ ଅଛି। ତାପରେ ଏଠି ସେଭ୍ କରିନେବେ। ସେଭ୍ କଲା ପରେ ଅପଡ଼େଟ୍ ହେଇସାରିଛି। ପୁଣି ଲାଷ୍ଟ ସିନ୍ ଅନଲାଇନ୍ରେ କ୍ଲିକ୍ କରିବେ। ଏଠି "Who can see when I'm online", ଏଠି same as last seen select କରିକି ରଖିବେ। ଠିକ୍ ଅଛି। କେବଳ ଏତିକି କଲା ପରେ ହ୍ୱାଟ୍ସଆପ୍ ଏବଂ ଆପଣ ଦେଖୁଛି, ଷ୍ଟାର୍ଟିଂରୁ ଦେଖିବେ। ହ୍ୱାଟ୍ସଆପ୍ କ୍ଲୋଜ୍ କରିନେଉଛି, ହ୍ୱାଟ୍ସଆପ୍ ଓପନ୍ କଲି। ତ ଚାଟ୍ ଓପନ୍ କରିକି ମଧ୍ୟ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଯେମିତିକି ସେ ବି ଆପଣ ଦେଖିପାରୁଛନ୍ତି, ଏଠି ଏ ହ୍ୱାଟ୍ସଆପ୍ରେ ମୁଁ ଅନଲାଇନ୍ ଅଛି, ଏଠି ଅନଲାଇନ୍ ଶୋ କରୁଛି, ଦେଖିପାରୁଛନ୍ତି। ମେସେଜ୍ କରିକି ଦେଖାଉଛି, ଆପଣ ଦେଖିବେ। ଏଠି ଆପଣ ଦେଖିଲେ, ମେସେଜ୍ ଅନଲାଇନ୍ ଶୋ କରୁଛି। ଏବେ ଆପଣ ଦେଖିବେ ଏଇ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଅନଲାଇନ୍ ଅଛି, କିନ୍ତୁ ଏଠି ଅନଲାଇନ୍ ଶୋ କରୁନି, ଦେଖିପାରୁଛନ୍ତି। ମେସେଜ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ଏଇ ହ୍ୱାଟ୍ସଆପ୍କୁ। ଏଠି ଦେଖନ୍ତୁ, ମେସେଜ୍ ଆସିଲା, କିନ୍ତୁ ଏଠି ଅନଲାଇନ୍ ଶୋ କରୁନି। କିନ୍ତୁ ଏଇ ହ୍ୱାଟ୍ସଆପ୍ରେ ଆପଣ ଦେଖିବେ ଯଦି ଅନଲାଇନ୍ ଦେଖିବାକୁ ମିଳୁଛି। ସେମିତି ଆପଣ ନିଜର ଅନଲାଇନ୍ ଷ୍ଟାଟସ୍ ଯାହାକୁ ଦେଖିବା ପାଇଁ ଚାହୁଁଥିବେ, କେବଳ ତାଙ୍କୁ ହିଁ ଦେଖାଯିବ, ବାକି ପର୍ସନଠୁ ଆପଣ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।